ହ୍ୟାଲୋ ବନ୍ଧୁଗଣ, SSC ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ରହିଛି ଆମର SSC CHSL ଏବଂ CGL ଏକ୍ଜାମ୍କୁ ନେଇକି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି SSCର ଅଫିସିଆଲ୍ ୱେବସାଇଟ୍ରେ, ssc.nic.inରେ। ତ ବର୍ତ୍ତମାନ ମୁଁ ତଳକୁ ସ୍କ୍ରୋଲ୍ କରିକି ଆପଣମାନଙ୍କୁ ଦେଖାଉଛି। ତଳେ ଦେଖିପାରୁଥିବେ, ଲେଟେଷ୍ଟ ନ୍ୟୁଜ୍ରେ ଆପଣଙ୍କର ଗୋଟିଏ ନ୍ୟୁ ଅପଡ଼େଟ୍ଟି ଆସିଛି, important notice schedule for examination। ତ ଚାଲନ୍ତୁ, ଏହି PDFଟିକୁ ମୁଁ ଡାଉନଲୋଡ଼୍ କରିକି ଦେଖାଉଛି କି କେତେ ତାରିଖରୁ ଆପଣଙ୍କ କେତେ ତାରିଖ ପର୍ଯ୍ୟନ୍ତ CGLର ଏକ୍ଜାମ୍ଟି ରହିଛି ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କର CHSLର ଏକ୍ଜାମ୍ ରହିଛି। ତ ଚାଲନ୍ତୁ, ମୁଁ ଏହାକୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆପଣଙ୍କର ଉପରେ ହେଡ଼ିଂ ଅଛି Staff Selection Commission important notice। ଦେଖିପାରୁଥିବେ, the commission has schedule to conduct following examination in the month of April, May and June 2022 as per the given schedule। ଦେଖିପାରୁଥିବେ, ଆପଣଙ୍କର ପ୍ରଥମେ ରହିଛି Combined Graduate Level Examination 2021। ତାହାର ଯେଉଁ ଟାୟାର 1 ଏକ୍ଜାମ୍ଟି ହେବ ଆପଣଙ୍କର 11 April 2022ରୁ ଆପଣଙ୍କର 21 April 2022 ପର୍ଯ୍ୟନ୍ତ ଏକ୍ଜାମ୍ଟି ରହିବ। ଏବଂ ଯଦି CHSL କଥା କହିବା, ତାହେଲେ କମ୍ବାଇନ୍ ହାୟର ସେକେଣ୍ଡାରୀ ଯେଉଁ ଲେଭେଲ୍ ଏକ୍ଜାମିନେସନ୍ ରହିଥାଏ, ତାହା ମଧ୍ୟ ଆପଣଙ୍କର 24 May 2022ରୁ ଆପଣଙ୍କର 10 June 2022 ରହିଅଛି। ତ ବନ୍ଧୁଗଣ, ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ହୋଇଯାଉଛି। ତ ଯେଉଁମାନେ ମଧ୍ୟ ବହୁତ ଧୀର ସ୍ଥିରରେ ପାଠ ପଢ଼ୁଥିଲେ, ସେମାନେ ଟିକେ ସ୍ପିଡ଼ ବଢ଼େଇ ଦିଅନ୍ତୁ, କାରଣ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ପାଖେଇ ଆସିସାରିଲାଣି। ଦେଖନ୍ତୁ, ଯଦି CGL କଥା କହିବା, ତାହେଲେ ଆପଣଙ୍କର ଗୋଟିଏ ମାସ ପାଖାପାଖି ଅଛି ଏବଂ ଆପଣଙ୍କର ଯଦି CHSL କଥା କହିବା, ତାହେଲେ ଆପଣଙ୍କ ପାଖରେ ମିନିମମ୍ 2 ମନ୍ଥ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ପଢ଼ାପଢ଼ି ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଲକ୍ଷ୍ୟ ରଖନ୍ତୁ କି ଏଥର ଆପଣଙ୍କର ଏହି ଏକ୍ଜାମ୍ ଗୁଡ଼ିକ ବହୁତ ଭଲ ହେବ ଏବଂ ଆପଣମାନେ ଜବ୍ ପାଇବେ। ତ ଏହା ଥିଲା ଅପଡ଼େଟ୍ ବନ୍ଧୁଗଣ। ଯଦି ଆଗକୁ ଏଭଳିଆ ଜବ୍ ଅପଡ଼େଟ୍ ଆସିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।